ଆଜି ଆମର ଦିବଙ୍ଗତ ଗୌରାଙ୍ଗ ମହାକୁଡ଼ଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତିଚାରଣ ସଭା ଆୟୋଜିତ ହେଇଛି। ବଡ଼ ଜିନିଷ ହେଉଛି ଯେ ସ୍ମୃତିଚାରଣ ସଭା କାହା ପାଇଁ ହୁଏ ଏବଂ ବର୍ଷ ବର୍ଷ ଧରି ଏଇଟା ତୃତୀୟ ବର୍ଷ ଶ୍ରାଦ୍ଧବାର୍ଷିକୀ, ତଥାପି ତାଙ୍କର ଉତ୍ତରଦାୟଦ ମାନେ କାହିଁକି ସେ ସ୍ମୃତିଚାରଣ ସଭାର ଆୟୋଜନ କରୁଛନ୍ତି, ତାର ବାସ୍ତବତା ମୁଁ ଅନୁଭବ କଲି ଆଜି ସଭାରେ ଉପସ୍ଥିତ ହେଇ ଯେ ତାଙ୍କ ପାଖରେ ଯେଉଁ ଗୁଣ ଥିଲା, ଯେଉଁ ଯଶକୀର୍ତ୍ତିର ସିଏ ଅଧିକାରୀ ଥିଲେ, ତାଙ୍କ ଭିତରେ ଗୋଟେ ବଡ଼ ମଣିଷ ପଣିଆ ଥିଲା, ଗୋଟେ ବିଶିଷ୍ଟ ସମାଜସେବୀ ଥିଲେ। ଯେ ମୁଁ ଶୁଣୁଥିଲି ଆଜି ଜଣେ ମୋର ପୂର୍ବବର୍ତ୍ତୀ ବକ୍ତା କମଳାକାନ୍ତ ସାହୁ ତାଙ୍କ ବକ୍ତବ୍ୟରେ କହୁଥିଲେ, ତାଙ୍କର ସେ ଛାତ୍ର ଅବସ୍ଥାରେ ଯେଉଁ ଗଣିଜାଙ୍ଗ ଏମ୍ଇ ସ୍କୁଲରେ ସେ ଶିକ୍ଷକ ଥିଲେ, ରାତିର ପିଲାମାନେ ତାଙ୍କ ଘରୁ କ'ଣ ଖାଇବା ଆଣୁଛନ୍ତି ତାକୁ ସେ ତଦାରଖ କରୁଥିଲେ। ଯେଉଁ ଗରିବ ପିଲାଟିଏ ଖାଇବା ଆଣି ନାହିଁ ତା ଘରୁ, ତା ପାଇଁ ଖାଦ୍ୟର ପରମାନେଣ୍ଟ ବ୍ୟବସ୍ଥା କରୁଥିଲେ। ଏଇ ଯେଉଁ ପ୍ରକାର ମହାନତା, ଏଇ ଯେଉଁ ପ୍ରକାର ଶ୍ରେଷ୍ଠ ମଣିଷ ପଣିଆ, ତାଠୁ ବଡ଼ କୀର୍ତ୍ତି ଆଉ କ'ଣ ଥାଇପାରେ? ତେଣୁ ତାଙ୍କ ଭଳି ଲୋକଙ୍କର ଏଇମିତି ପ୍ରତିବର୍ଷ ଶ୍ରାଦ୍ଧ ଉତ୍ସବରେ ତାଙ୍କର ସ୍ମୃତିଚାରଣ ସଭା ମାଧ୍ୟମରେ ତାଙ୍କର ଗୁଣକୀର୍ତ୍ତି ଗାନ କରିବା ଦରକାର।
ଦିବଙ୍ଗତ ପୂଜ୍ୟ ଗୌରାଙ୍ଗ ସାର୍ ହେଉଛନ୍ତି ଆମ ଅଞ୍ଚଳର ଜଣେ ବହୁତ ଗରିୟାନ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଏବଂ ବରିଷ୍ଠ ଶିକ୍ଷକ ଥିଲେ। ମୋ ଜାଣିବା ଭିତରେ ଯେ ତାଙ୍କ ଭଳି ଜଣେ ସ୍ୱଚ୍ଛ ବ୍ୟକ୍ତିତ୍ୱ ମୁଁ ପ୍ରାୟ ନିଶ୍ଚିତ ଭାବରେ କହିବି ବିରଳ। ସିଏ ଜଣେ ସ୍ୱଚ୍ଛ ମଣିଷ, ଜଣେ ସ୍ୱଚ୍ଛ ବ୍ୟକ୍ତିତ୍ୱ, ଜଣେ ଉଚ୍ଚ ମାନର ଶିକ୍ଷକ। ଆମ ଅଞ୍ଚଳର ମୋ ଜାଣିବାରେ ସେ ହେଉଛନ୍ତି ସେ ସମୟର 60 ଦଶକର ଜଣେ ଅନ୍ୟତମ କ୍ୱାଲିଫାଏଡ଼୍ ପର୍ସନ୍ ଥିଲେ ଏବଂ ତାଙ୍କ ଜୀବନରେ ସେ ଅନେକ ଭଲ ଭଲ ଚାକିରିର ଆହ୍ୱାନ ପାଇଥିଲେ, ଇଣ୍ଟରଭ୍ୟୁରେ ପାସ୍ କରିଥାଇ ମଧ୍ୟ, କିନ୍ତୁ ମଣିଷ ତିଆରି କରିବାର ଯେଉଁ ଅଭିଳାଷ, ତାକୁ ହିଁ ସେ ବିନା ଦରମାରେ କିଛି ଦିନ ଖୁବ୍ ସ୍ୱଳ୍ପ ଦରମାରେ ଚାକିରି ଜୀବନ ଆରମ୍ଭ କଲେ ଏବଂ ଦୀର୍ଘ 40 ବର୍ଷ ଚାକିରି କରିସାରିଲା ପରେ ଜଣେ ସୁନାମଧନ୍ୟ ଶିକ୍ଷକ ଭାବରେ ଅବସର ଗଣିଜାଙ୍ଗ ସ୍କୁଲରୁ ଅବସର ଗ୍ରହଣ କଲେ।